ଚଳିତ ମାସ 7 ତାରିଖ ଶନିବାର ଦିନ ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ମୋହନା ସ୍ଥିତ ହିଲଟପ୍ ସ୍ନାତକ ମହାବିଦ୍ୟାଳୟ ମଧ୍ୟରେ ଏକ ଏମ୍.ଓ.ୟୁ ସ୍ୱାକ୍ଷରିତ ହୋଇଛି। କିଟ୍ ବିଦ୍ୟାଳୟର ପରିସରସ୍ଥିତ ସଭାକକ୍ଷରେ କୁଳପତି ପ୍ରଫେସର ଚରଣଜିତ ସିଂ ଓ ହିଲ୍ ଟପ୍ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶୁଭ୍ରକାନ୍ତ ମହାନ୍ତିଙ୍କ ମଧ୍ୟରେ ହୋଇଥିବା ଏହି ଏମ୍ଓୟୁରେ ପରସ୍ପର ମଧ୍ୟରେ ଜାତୀୟ ଶିକ୍ଷାନୀତି 2020 ଓ ନାକ୍ ମାନ୍ୟତା ସମ୍ପର୍କିତ ବିଷୟବସ୍ତୁକୁ ନେଇ ପରସ୍ପର ମଧ୍ୟରେ ସହଯୋଗ ଅତୁଟ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ କିଟ୍ର ଉପକୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ, କୁଳ ସଚିବ ଜ୍ଞାନରଞ୍ଜନ ମହାନ୍ତି ସମେତ ସମଗ୍ର ବିଭାଗର ନିର୍ଦ୍ଦେଶକ ଏବଂ ହିଲଟପ୍ ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପକ ଜଗନ୍ନାଥ ପଣ୍ଡା, ଡକ୍ଟର ପ୍ରଣବାନନ୍ଦ ପାଟୋସୀ ଓ ମନୋରଞ୍ଜନ ପାଣିଗ୍ରାହୀ ଏମ୍.ଓ.ୟୁ ସ୍ୱାକ୍ଷରିତ ବେଳେ ଉପସ୍ଥିତ ଥିଲେ। କିଟ୍ ଓ ହିଲ୍ ଟପ୍ ମହାବିଦ୍ୟାଳୟରେ ଉଭୟ ସ୍ୱାକ୍ଷରିତ ହୋଇଯାଇଥିବା କାର୍ଯ୍ୟକ୍ରମକୁ ମୋହନା ହିଲଟପ୍ ମହାବିଦ୍ୟାଳୟ ଅଧ୍ୟାପକ ଜଗନ୍ନାଥ ପଣ୍ଡା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।